ମେଟ୍ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସାରା ଓଡ଼ିଶାର ଗାଁସାଥୀ(ମେଟ୍)କୁ ଆଜି ଦିନର welcome.
Welcome, welcome.
ଏଇ ଚାରି ଜିଲ୍ଲା ତରଫରୁ ସ୍ୱାଗତମ, ଚାରି ଜିଲ୍ଲା ତରଫରୁ welcome. 30 September, 30 ଅଗଷ୍ଟରେ ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ସ୍ୱାଗତମ। ଦେଖିଲେ ନା ନାଇଁ, ଖରା ଯାଇଛି ନା ନାଇଁ? ଦେଖୁନାହାନ୍ତି, ଆମେ ଯାହା ଟିକେ ପୂର୍ବରୁ କହୁଥିଲେ, ପାଣିପାଗ ଆମ କଥା ମାନୁଛି, କିନ୍ତୁ ଗାଁସାଥୀ(ମେଟ୍) ଅଧିକାଂଶ ଠିକ ଅଛି। ଆମେ ସମସ୍ତେ ଆଉ ଥରେ କରିବା, ଗାଁସାଥୀ(ମେଟ୍) welcome. ସାରା ଓଡ଼ିଶାର ଗାଁସାଥୀ(ମେଟ୍) ନିଜ ନିଜ ଜିଲ୍ଲା ପାଳିରେ ଆସିବା ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଦିନରେ ସକାଳୁ ସକାଳୁ 30 ଅଗଷ୍ଟରେ ଏଇ ଭଲ ବେଳରେ ଦୁଇ ତିନିଟି କଥା ଆମେ କହିବୁ ଅଳ୍ପ ସମୟ ଭିତରେ। ପ୍ରଥମ କଥା ହେଲା, ଜିଲ୍ଲା ପାଳି ଦିନ ସମସ୍ତେ ଆସନ୍ତୁ। ଆମେ ଗତକାଲି ରାତି 12ଟା ପର୍ଯ୍ୟନ୍ତ 50 150ରୁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିକି ଯେଉଁ ସଫଳତା ପାଇଛୁ, ତାକୁ ତ ଆମେ ନିଶ୍ଚିତ ଭାବରେ କହିବୁ, କିନ୍ତୁ ଆପଣମାନେ ଆସନ୍ତୁ, ନିଶ୍ଚିତ ଆସନ୍ତୁ, ଜାଣିପାରିବେ। ବାକି ସୂଚନାଟି ହେଲା, ଏଇ ଭାଇ ଯେଉଁ ଆମର, ୟାଙ୍କ ନାଁ ବି ଲକ୍ଷ୍ମୀଧର ମଲ୍ଲିକ, ଘର ଯାଜପୁର ଧର୍ମଶାଳା ବ୍ଲକ, ଗତକାଲି ଯାଜପୁର ଜିଲ୍ଲା ଥିଲା। ସେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଫାଇଲ୍ ଅନ୍ୟାନ୍ୟ କାମରେ ଆସିଥିଲେ କି ଆଣିଥିଲେ କ'ଣ, ଏଠିକି ନେଇ ଆସିଥିଲେ, କିନ୍ତୁ ସେ ଗାଁସାଥୀ। ତେବେ ଯାହା ବି ହଉ, ସେ ତାଙ୍କର କାର୍ଯ୍ୟକ୍ରମ ଭିତରେ ଆମ ସାମ୍ନାରେ ଯେଉଁଠି ଆମେ ବସୁଛେ, ସେଇଠି ସେ ଫାଇଲଟା ରଖିଥିଲେ। ତେଣୁ ସେ ଫାଇଲରେ ସବୁ ଅରିଜିନାଲ ସାର୍ଟିଫିକେଟ୍ ଥିଲା ଲକ୍ଷ୍ମୀଧର ମଲ୍ଲିକ। ଆଉ ତାଙ୍କର ଗୋଟିଏ ମାନେ ଅତି ଦୁଃଖଦ ଘଟଣା ଯେ ସେ ଫାଇଲଟାକୁ ସେ କିଏ ନେଇଯାଇଛନ୍ତି। ଆମେ ଯେତେବେଳେ ଭିଡ଼ିଓ କରିବାକୁ ଉଠି ଆସିଲୁ, ସେ ସମୟରେ କିଏ ନେଇଯାଇଛନ୍ତି। ସେ ଯଦି ଆମ ଗାଁସାଥୀ(ମେଟ୍) ବା ତାଙ୍କ ସମ୍ପର୍କୀୟ କିଏ ନେଇଥିବେ, ଆମେ କୌଣସି ନାମ ପ୍ରକାଶ କରିବୁ ନାହିଁ। 24 ଘଣ୍ଟା ଭିତରେ ଆଣିକି ସେ ଦେଇଯାଆନ୍ତୁ। ଯଦି ଏଠିକି ନ ଆସିବେ, ଯୋଉଠିକି ଫୋନ କରି ଡାକିଲେ ବି ଆମେ ଯାଇକି ନେଇ ଆସିବୁ। ଯଦି ତାହା ନହବ, ତାହେଲେ ଆପଣମାନେ ଜାଣନ୍ତୁ, ଏଣ୍ଟାୟାର ଭୁବନେଶ୍ୱର ସିସି କ୍ୟାମେରା ଅଣ୍ଡରରେ ଯାଉଛି। ଗଳି କନ୍ଦିରେ ମଧ୍ୟ ଯାହା ଘଟୁଛି, ତାକୁ ପୋଲିସ ଧରିପାରିବ। ଇଏ ହେଉଛି ମେଟ୍ରୋପଲିଟାନ ସିଟି ଭୁବନେଶ୍ୱର। ତେଣୁ ଭାବନ୍ତୁନି ଏମିତି ଆପଣ ଖସିଯିବେ। ଯିଏ ବି ନଉ, ଯଦି ଗାଁସାଥୀ ବ୍ୟତୀତ ଅନ୍ୟ କିଏ ପଶିକି ଆମ ଭିତରେ ହାତ ଉଠେଇଥିବେ, ସେମାନେ ଜାଣିଯାଆନ୍ତୁ। ଆମେ ଆମ ନମ୍ବର ଦଉଛୁ, 9439261647। ତେଣୁ ଏଇ ନମ୍ବରରେ ଫୋନ କରିକି କୋଉଠି ନା କୋଉଠି ଡାକିକି ତାଙ୍କ ସାର୍ଟିଫିକେଟ୍ ଫାଇଲଟା ଦେଇଦିଅନ୍ତୁ। ନହେଲେ 24 ଘଣ୍ଟା ଅତିକ୍ରମ କଲେ ଆମେ ବାଧ୍ୟ ହେଇକି ପୋଲିସ ଷ୍ଟେସନର ସହାୟତା ନେବୁ ବା ଆଇନ କାନୁନରେ ଯାହା ଅଛି ଆମେ ସହାୟତା ନେବୁ। ଯେହେତୁ ଏଟା ଆମ ଘରର କଥା, ଆମ ପରିବାରର କଥା, ଯଦି କେହି ଏମିତି ଭୁଲ ଭଟକାରେ କାହା ବ୍ୟାଗରେ ପଶି ଯାଇଥାଏ, କାଲି କାରଣ ପ୍ରବଳ ବର୍ଷା ହେଲା, ଅନେକ ବ୍ୟସ୍ତ ଭିତରେ ଆମେ ଗ୍ରିଭାନ୍ସକୁ ଗଲୁ, ବିଜେପି ଅଫିସ ମନମୋହନ ସାମଲ ଗ୍ରିଭାନ୍ସକୁ ଗଲୁ। ସେ ସମୟରେ ଯଦି କିଏ ଭୁଲରେ ବି ବ୍ୟାଗରେ ପଶି ଯାଇଥାଏ, ଏମିତି ବି ହୁଏ, ସେ ଦୃଷ୍ଟିରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଦେଇଯାଆନ୍ତୁ। ତେଣୁ ଲକ୍ଷ୍ମୀଧର ଭାଇ ମଧ୍ୟ ପଦେ ଅନୁରୋଧ କରନ୍ତୁ, ତାଙ୍କ ସାର୍ଟିଫିକେଟଟା ସେ ପାଇଯାଆନ୍ତୁ। ଧରିବା ପାଇଁ କହିଦିଅନ୍ତୁ, କୁହ, ମୁଁ କୁହ।
ସମସ୍ତଙ୍କୁ ମୋର ନମସ୍କାର ଗାଁସାଥୀ(ମେଟ୍) ମାନଙ୍କୁ। ତେଣୁ କାଲିର ଆମ ଯାଜପୁର ଜିଲ୍ଲାର ଥିଲା, ଆମେ ସମସ୍ତେ ଆସିଥିଲୁ।
ହଉ, ନମସ୍କାର।
ସାର୍ଟିଫିକେଟ୍ ବି ସବୁ ମୁଁ ଅରିଜିନାଲ ଆଉ ଡୁପ୍ଲିକେଟ୍ ଆଣିଥିଲି। ସେଇଠି ଫାଇଲଟା ଥୋଇକି ଆମେ ଯେତେବେଳେ ଏଠି ଭିଡ଼ିଓ କରିବାକୁ ଭାଇ ଡାକିଲେ, ଆମେ ଆସିଲୁ। ସେଇ ସମୟରେ ଅଚାନକ ବର୍ଷା ବି ଟିକେ ହେଉଥିଲା।
କ'ଣ କରିବ?
ତାପରେ ଫାଇଲ ନେକ୍ସଟ ଟାଇମରେ ମୁଁ ଦେଖିଲା ବେଳକୁ ଆଉ ଫାଇଲ ପାଇଲି ନାହିଁ।
କୋଉ କାହା କଥା ଶୁଣନ୍ତୁନି କିଛି, କାହା କଥା ଶୁଣିକିରି ତମେ ଡାଇରେକ୍ଟ ଇଏ କରନ୍ତୁ, କାହା କଥା ଶୁଣନ୍ତୁନି ବୋଝ।
ଯଦି କେଉଁ ଭାଇମାନେ ଭୁଲ ଭଟକାରେ ନେଇଯାଇଛନ୍ତି, ମୋର ସବୁ ଯାକ ଅରିଜିନାଲ ସାର୍ଟିଫିକେଟ୍ ଅଛି। ମୋର ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରି ବିଏଡ଼୍ ଯାଏଁ ସବୁ ସାର୍ଟିଫିକେଟ୍ ତା ଦେହରେ ଅଛି ଅରିଜିନାଲ। ତେଣୁ ଦୟାକରି ଆମକୁ ଭାଇ ଯେଉଁ ନମ୍ବର ଦେଲେ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। 24 ଘଣ୍ଟା ଆମେ ବି ନାଁ ଆପଣଙ୍କର ପ୍ରକାଶ କରିବୁନୁ, ଯଦି ଭୁଲ ଭଟକାରେ ଆପଣ ନେଇଯାଇଥାନ୍ତି। ତେଣୁ ଆପଣ ଦୟାକରି ବିଶ୍ୱାଳ ଭାଇଙ୍କ ସାଙ୍ଗରେ କଥା ହେଇଯିବେ।
ଦେଖନ୍ତୁ, ଯଦି କାହା ବ୍ୟାଗରେ ପଶିଯାଇଛି ସେ ଫାଇଲଟା, ତରବରରେ ଆମେ ଗଲେ, ବହୁତ ସଂଖ୍ୟା ତରବରରେ ଗଲେ, ତାହେଲେ ଭୁଲରେ ଯଦି ଯାଇଥାଏ, ସେଟାକୁ ଆମେ ଚୋରି ଡକାୟତିରେ ଭାବିବା ନାହିଁ, ଆଣିକି ଦେଇଦେବା ଉଚିତ। ତାଙ୍କ କ୍ୟାରିୟର ସୁରକ୍ଷିତ ରହୁ। କାରଣ ନୂତନ ଅରିଜିନାଲ ସାର୍ଟିଫିକେଟ୍ ପାଇବା ବହୁତ ଡେରି ହେବ, ଅନେକ ଖର୍ଚ୍ଚ ହେବ, ଅନେକ ତକଲିଫ, ଅନେକ ଟେନସନ୍ ରହିବ। ସେ ଜଣେ ମାନେ ଉଦ୍ୟୋଗୀ, ୟଙ୍ଗ ପିଲା, ବହୁତ ଭଲ ପିଲା। ତେଣୁ ଆପଣ ଅନୁରୋଧ ରଖନ୍ତୁ। ଯଦି ଅନୁରୋଧ ରକ୍ଷା ନ କରିବେ, ତାହେଲେ ବାଧ୍ୟ ହେଇକି ଆମେ ଆଇନ କାନୁନ ଆଶ୍ରୟ ନେବୁ। ଏ କଥାଟି ସରିଲା। ଆପଣଙ୍କୁ ଅନୁରୋଧ କଲୁ, ନିଶ୍ଚିତ ଏ ପ୍ରତି ଟିକେ ଯତ୍ନବାନ ହେବେ, ଧ୍ୟାନ ଦେବେ, କୌଣସି ହାଲତରେ ଏପଟ ସେପଟ କରିବେ ନାହିଁ। ଏ କଥା ଟିକେ ବୁଝିବେ। ଆଉ ଯେ ନେଇଥିଲେ ଆଣିକି ନାମ ଗୋପନ ରଖିବେ, ଫୋନ ନମ୍ବରରେ ଆମେ ଦେଇଛୁ, ଦେଇଦେବେ। ବାକି ଆମେ ଖାଲି କହି ରଖୁ, ଆମର ଯେଉଁ ଲକ୍ଷ୍ୟ ଚାଲିଛି, ଏ ଲକ୍ଷ୍ୟର ଆଉ ଗୋଟିଏ ସୋପାନ। ଆମେ ଗତକାଲି ରାତି ପାଖାପାଖି 12ଟା ପର ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଅଭିଯୋଗ ଶୁଣାଣି ଚାଲିଥିଲା। ଶହ ଶହ ଲୋକଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣିର ଶେଷ ପର୍ଯ୍ୟାୟରେ ଆମ ପାଇଁ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲଜୀ ଯାହା ପ୍ରକ୍ରିୟା ତିଆରି କରିଛନ୍ତି, ଆଜି ଆମେ ଅତ୍ୟନ୍ତ ଉତ୍ସାହର ସହକାରେ ସେ କାମକୁ ଆଗେଇ ନେବୁ ଯେ ନିଶ୍ଚିତ ଭାବରେ ସବୁ କାମ ଠିକଠାକ ଚାଲିଛି। ଏକମାତ୍ର ଅଧିକାରୀ, ଏବେ ନାମ କହିବା ଠିକ ନୁହେଁ, ଏକମାତ୍ର ଆମ ପ୍ରଶାସନିକ ଅଧିକାରୀ ଯିଏକି ଆମ ଜିଆରଏସଟିକୁ ଆଗକୁ ନେଇକି ଗଡ଼ବଡ଼ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆମେ ନିବେଦନ କରିବୁ ଲିଖିତ ଭାବରେ। ଆମେ ସମସ୍ତେ ଏମଜିଏନ୍ଆରଜି ସୋସାଇଟିକୁ ଅପରାହ୍ନରେ ଯିବୁ।
ମୁଁ ନିବେଦନ କରିବୁ ସେ କାମରୁ ନିବୃତ୍ତ ରହିବେ। ସାରା ଓଡ଼ିଶାରେ ପ୍ରୋତ୍ସାହନ ପାଇଲା ପରେ ଗାଁସାଥୀ(ମେଟ୍) ସେଥିରେ ସେ ଯୋଗ୍ୟ ପିଲାଙ୍କୁ ନେଇକି ଏଇଥିରୁ ନେଇକି ଭରିବେ, ଏ କଥା ଆଗେଇଛି। କିନ୍ତୁ ଯଦି ସେ ନ ରଖିବେ, ତାହେଲେ ଆସନ୍ତାକାଲି ଅପରାହ୍ନ ଠାରୁ ସେଇ MGNREG society ଆଗରେ ଗଣତାନ୍ତ୍ରିକ ଧାରାରେ ଅହରହ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଏପଟେ ଚାଲିବ, ସେପଟେ ବି ଚାଲିବ, ଏପଟେ ଚାଲିବ, ସେପଟେ ବି ଚାଲିବ।
ମୁଁ ପରେ କଥା ହେଉଛି ତମ ସାଙ୍ଗେ, ଟିକେ ୱେଟ୍।
ଇଏ ରହିଲା ସୂଚନା। ବାକି ନିଶ୍ଚିତ ଭାବରେ ମନ୍ତ୍ରୀ ଏବଂ ଆମର ବିଭାଗୀୟ ମାନେ ଦଳୀୟ ଯେଉଁମାନେ ଉଚ୍ଚ ପଦାଧିକାରୀ, ସେମାନେ ଆମକୁ ଯାହା କଥା ଦେଇଥିଲେ ସେ କଥାକୁ କାଲି ସେ ଦୋହରାଇଲେ ଯେ ଆମେ ଗାଁସାଥୀ(ମେଟ୍)କୁ ନିର୍ବାଚନ ପୂର୍ବରୁ କମିଟମେଣ୍ଟ କରିଛୁ ଆଉ ସେ କମିଟମେଣ୍ଟ ରଖିବୁ। ଏ ୱାର୍ଡ 200 ଲୋକଙ୍କ ଆଗରେ ସେ କହିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯାହା ଜିଲ୍ଲାର ଯୋଉଦିନ ପାଳି ଅଛି, ସେ କୌଣସି ହାଲତରେ କୌଣସି ନକାରାତ୍ମକ କଥାକୁ ଭ୍ରୂକ୍ଷେପ ନ କରିକି ଏଠିକି ଆସନ୍ତୁ। କୌଣସି ପ୍ରକାର ଟଙ୍କା ପଇସାଟା ବଡ଼ କଥା ନୁହେଁ। ଏଠି ବର୍ତ୍ତମାନ ବିଧାନସଭା ଚାଲିଛି। କାଲି ଭେଟିଲୁ ଜଣକୁ, ଆଜି ଭେଟିବୁ SIRTରେ, ଆସନ୍ତାକାଲି ଭେଟିବୁ ଆଇନ ମନ୍ତ୍ରୀ ଏବଂ ପଞ୍ଚାୟତ ମନ୍ତ୍ରୀଙ୍କୁ, ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ କେଉଁଝର ଜିଲ୍ଲା ଅଛି ଭେଟିବୁ। ତେଣୁ ଆସିବା ହୁଅନ୍ତୁ, ସମସ୍ତେ ଆସିବା ହୁଅନ୍ତୁ। ଯେଉଁମାନେ ଅଯଥା ପ୍ରତିବନ୍ଧକ କରୁଛନ୍ତି ସେମାନଙ୍କ କଥାକୁ କୌଣସି ଭ୍ରୂକ୍ଷେପ ନ କରିକି ଆସିବା ହୁଅନ୍ତୁ। ଆଜି 30 ଅଗଷ୍ଟ, ଆଜି ଅଛି ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା। 31 ଅଗଷ୍ଟ ଅଛି ଜଗତସିଂହପୁର, ଗଜପତି, ନବରଙ୍ଗପୁର, କଟକ। 1 ତାରିଖ ସେପ୍ଟେମ୍ବରରେ ଅଛି ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର, ଗଞ୍ଜାମ। 2ରେ ଅଛି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ। ଆଜି ସୁଦ୍ଧା ଯୋଉ 12ଟା ଜିଲ୍ଲା ସରିଛି, ଆଜି 16 ଜିଲ୍ଲାର ହବ। ଯୋଉ 12ଟା ଜିଲ୍ଲା ଯାଇଛି, ଆଜି ବି 4 ଯିବ। ଏ 16 ଜିଲ୍ଲାର ଯିଏ ବାକି ରହିଯିବେ, ଦେହ ପା ଭଲ ମନ୍ଦ ସ୍ୱାସ୍ଥ୍ୟ ବିଭିନ୍ନ କାରଣରୁ ଯଦି ରହିଯିବେ, ସେମାନେ 3 ତାରିଖ ଦିନ ସମସ୍ତେ ଆସିପାରିବେ। କାରଣ 3 ତାରିଖ ଦିନ ସମସ୍ତ ବିଧାୟକଙ୍କୁ ସମସ୍ତେ ମେମୋରାଣ୍ଡମ ଦେବେ ଏବଂ ବିଧାନସଭାକୁ ଯିବା ପାଇଁ ଯେଉଁମାନଙ୍କର ଯୋଉଠି ବିଧାୟକ ସମ୍ପର୍କ ଥିବ ପାସ୍ ଆଣିବେ, ବା କିଏ ତାଙ୍କ ଗାଡ଼ିରେ ବି ଯାଇପାରିବ। କାରଣ 4 ତାରିଖ ଦିନ ଆମର ଡିମାଣ୍ଡ ଡିସ୍କସନ ଅଛି, ଖର୍ଚ୍ଚ ଦାବି ଆଲୋଚନା ପଞ୍ଚାୟତ ରାଜରେ। ସେଠି ଯଦି 3ଟା ପରେ ଆରମ୍ଭ ହବ, ଯଦି ବିଧାୟକମାନେ ମିଳିତ ସ୍ୱରରେ ଜଣେ ପରେ ଜଣେ ଆମ ପାଇଁ ଆବେଦନ କରିବେ ବିଧାନ ଗୃହ ଭିତରେ ଯେ ଏମାନଙ୍କ ଦାବିକୁ ବିଚାରକୁ ନିଆଯାଉ, ସେଥିପାଇଁ ନିଶ୍ଚିତ ଭାବରେ ମନ୍ତ୍ରୀ ବାଚସ୍ପତିଙ୍କ ରୁଲିଂ ଯଦି ଆସେ, ମନ୍ତ୍ରୀ ଉତ୍ତର ଦେବା ପାଇଁ ବାଧ୍ୟ ହେବେ ଏବଂ ସେ ଉତ୍ତର ସକାରାତ୍ମକ ଆସିବ। ଏଥିରେ ନିର୍ଦ୍ୱନ୍ଦ୍ୱରେ କହିହେବ, ନିଶ୍ଚିତ ଭାବରେ ସକାରାତ୍ମକ ଆସିବ, ଏହା କହିବାର ନାହିଁ। ସେଥିପାଇଁ ଗଣତନ୍ତ୍ର ଉଦ୍ୟମ ଦରକାର। ଟଙ୍କା ପଇସାଟା ବଡ଼ କଥା ନୁହେଁ, ଆସିବା ଦରକାର, ଭେଟିବା ଦରକାର, ଲେଖା ନେଇକି ରହିବା ଦରକାର, ଭିତରକୁ ଯିବା ଦରକାର। ବାକି ହେଲା ମନୋହର ରନ୍ଧାରୀ ବିଧାୟକ, ନବରଙ୍ଗପୁରର ଜଣେ ବିଧାୟକ ଡାବୁଗାଁରେ ମନୋହର ରନ୍ଧାରୀ ଆମ ପାଇଁ ପ୍ରଶ୍ନଟିଏ କରିଛନ୍ତି, UD question. ଆମେ ଦେଖିଲୁ କାଲି ସୋସିଆଲ ମିଡିଆରେ, ବିଧାନସଭାରେ ପ୍ରଶ୍ନଟିଏ କରିଛନ୍ତି ବିଧାୟକ ଡାବୁଗାଁ, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଅନ୍ୟମାନଙ୍କ ପାଇଁ କରିଛନ୍ତି, ଆମ କଥା ବି ଲେଖିଛନ୍ତି ମନୋହର ରନ୍ଧାରୀ। ତେଣୁ ବିଧାୟକ ମନୋହର ରନ୍ଧାରୀଙ୍କୁ ଆମେ ଆଜି ଧନ୍ୟବାଦ ବି ଦଉଛୁ, ଆମ ପାଇଁ କ୍ୱେଶ୍ଚନ କରିଛନ୍ତି, କ୍ୱେଶ୍ଚନ ବି କରିଛନ୍ତି ଡାବୁଗାଁ ନବରଙ୍ଗପୁର। ହଁ, ଯାହା ବି ହଉ, ଆମେ ବିଧାୟକ ଜିତିଲା ପରେ ଆଉ ଦଳର ନୁହେଁ, ସେ ସମସ୍ତଙ୍କର, ନିର୍ବାଚିତ ପ୍ରତିନିଧି ମାନେ ସମସ୍ତଙ୍କର। ଜିତିବା ପୂର୍ବରୁ ଦଳରେ, ଜିତିବା ପରେ ସେ ସମସ୍ତଙ୍କର। ଓଡ଼ିଶାର ବିଧାୟକ ନବରଙ୍ଗ ଡାବୁଗାଁ, ଧନ୍ୟବାଦ। ତେଣୁ ଆମେ ଆଜି କାର୍ଯ୍ୟକ୍ରମ କରିବା, ଶେଷ ପର୍ଯ୍ୟନ୍ତ ଶୃଙ୍ଖଳା ରଖିବା, ଦିନ 1ଟାରୁ 1:30 ସୁଦ୍ଧା ସାରିବା। ଶୁଣିପାରିଲେ ନା ନାହିଁ? ସମସ୍ତେ ନିଜ ନିଜ ଅନୁସାରେ ଖାଦ୍ୟ ଖାଇକି ଆସିବା। 2:30ରୁ ପ୍ଲାନିଂ ହବ, 2:30ରେ, 3ଟା ବେଳୁ ଆମେ ସମସ୍ତେ ଯିବା। ଆଜି 4ଟା ଜିଲ୍ଲାର ସଂଗଠକ ହିସାବରେ ଯୋଉଠି ନିବେଦନ କରିବା କଥା ଆଜି ନିବେଦନ କରିବା। ଏବଂ ଯଦି କାଲି ସୁଦ୍ଧା ସେ ଚିଠିକୁ ଡ୍ରପ୍ ନ କରନ୍ତି 24 ଘଣ୍ଟା ଭିତରେ, ତାହେଲେ କାଲିଠୁ ସେଠି ଯୋଉମାନେ ଆସିବେ ଅହରାତ୍ର ଧାରଣା ଚାଲିବ 24 ଘଣ୍ଟିଆ। ଆଜି ଆପଣମାନେ, କାଲି ଆଉ ଯିଏ ଆସିବ ଆପଣ ପଳେଇବେ ସେମାନେ, ଏମିତି ଚାଲିବ। ତେଣୁ ଯୋଉ GRS ଚିଠିକୁ ନେଇକି ଯୋଉଭଳି ଭାବରେ ଆମ ପ୍ରତି ଅବିଚାର ହେଇଛି, ସେ ଅବିଚାରକୁ ସୁବିଚାର କରିବା ପର୍ଯ୍ୟନ୍ତ ଏ ଅଭିଯାନ 3 ତାରିଖ ଚାଲିବ। 3 ସୁଦ୍ଧା ନ କଲେ 4ରେ ବିଶାଳ ଆନ୍ଦୋଳନ ଦାନା ବାନ୍ଧିବ। ତେଣୁ ତା ପୂର୍ବରୁ ନିଶ୍ଚିତ ସରକାର ଆମକୁ ଶୁଣିବେ ଏ ନିବେଦନ ରଖୁଛୁ। ବିଶେଷ ଆନ୍ଦୋଳନର ଆବଶ୍ୟକତା ପଡ଼ିବନି, କାରଣ ଜଣେ ମାତ୍ର ଅଧିକାରୀ ଗଡ଼ବଡ଼ କରୁଛନ୍ତି, ସେ ସୁଧୁରି ଯିବେ ବୋଲି ଆମେ ଆଶା କରୁଛୁ ମୋହନ ମାଝୀଙ୍କ ସରକାରରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏ ସରକାରରେ ଆଉ ଅମଲାତାନ୍ତ୍ରିକ ରାଜ ନ ଚାଲୁ, ଏତିକି ଆମର ଆଶା। ଯଦି ତା ସତ୍ତ୍ୱେ ବି ସେଇ ଅଧିକାରୀ ଜଣକ ତାଙ୍କ ସୀମା ଉଲ୍ଲଂଘନ କରନ୍ତି, ତାହେଲେ ଗଣତନ୍ତ୍ରରେ ଜନତାର ଜବାବ ଯେମିତି ଏଇ ମେ ମାସରେ, ଜୁନ ମାସରେ ଜବାବ ଦିଆଗଲା, ସେମିତି ପ୍ରଶାସନିକ ଜବାବ। ପଞ୍ଚାୟତ ରାଜରେ ଆମ ପ୍ରତି ଅବିଚାର ହେଉଛି, ଗାଁସାଥୀ ଯଥେଷ୍ଟ ସଶକ୍ତ ଅଛନ୍ତି। ଆମେ କହି ରଖୁଛୁ ସେ ଅଧିକାରୀଙ୍କୁ ନା ନବୁନି ଆଜି। ଆମେ ସରଳ, କିନ୍ତୁ ଆମେ ଦୁର୍ବଳ ନୁହେଁ। ଏତିକି ଜାଣନ୍ତୁ ଆମ ବିଭାଗୀୟ ଅଧିକାରୀ ଯିଏ ଖେଳୁଛନ୍ତି, ମାତ୍ର ଜଣେ, କେହି ଅଧିକ ନୁହନ୍ତି। ମନ୍ତ୍ରୀ କହିଲେ ମୁଁ ଜାଣିନାହିଁ ଏ ବିଷୟ, ଚିଠି ବିଷୟରେ ଅଗୋଚର। ମନମୋହନ ସାମଲ ଯେ 2 ଥର ଫୋନରେ କହିସାରିଲେଣି, ଆମେ କମିଟମେଣ୍ଟ କରିଛୁ ମାନେ ପୂରଣ କରିବୁ। ଆଇନ ମନ୍ତ୍ରୀ କହିଲେ ନିଶ୍ଚିତ ଆମେ ମୁଣ୍ଡ ଲଗେଇବୁ, ଡିପାର୍ଟମେଣ୍ଟ ୟାକୁ ବିରୋଧ କରୁଛି।
ତେଣୁ ଡିପାର୍ଟମେଣ୍ଟରେ ଯିଏ ଖେଳୁଛ, ଏବେ ବି ଜନତାର ଶକ୍ତିକୁ ସମ୍ମାନ ଦେଇ ଗାଁସାଥୀ ପ୍ରତି ଅବିଚାର ନ କରି ମେଟ୍ ପ୍ରତି ତୁରନ୍ତ ସୁଧୁରି ଯିବା ପାଇଁ ଆଜି ନିବେଦନ କରି ରହୁଛୁ। ଆଉ ଆଜିଠାରୁ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହେଲା। ସେ ଅଧିକାରୀ ମହୋଦୟ ନିଶ୍ଚୟ ସୋସିଆଲ ମିଡିଆରେ ଜାଣିବେ, ନିଜକୁ ନିଜେ ଚିହ୍ନି ପାରିବେ, ଭାବୁଛୁ ସୁଧୁରିଯିବେ। ଜୟ ଜଗନ୍ନାଥ, ନମସ୍କାର।